ତା' ମାନେ ତମେ ସେତିକି ହିଁ ଖାଇବା ଖୋଜିକି ଆଣୁଛ ଯୋଉଟା ତମେ ଆଜି ଖାଇପାରିବ? କାଲି ଖାଇବାର କିଛି ଚିନ୍ତା ନାହିଁ?
ଆରେ ସୋନୁ, କାହିଁକି ମୋର ସ୍ତ୍ରୀକୁ ଟେନସନ୍ ଦଉଛୁ? କାଲିର କାଲି ଦେଖାଯିବ। ଏବେଠୁ ଭାବିବା ଆରମ୍ଭ କରିଲେ ଶୋଇପାରିବୁନୁ। ଚାଲ ଡାର୍ଲିଂ, ଶୋଇବାକୁ ଯିବା।
ସୋନୁ ପାରା ଆଗକୁ ଆଉ କିଛି ବି କହିଲାନି। ଆଉ ସେ ଚିଙ୍କି ମୈନା ପାଖରେ ଯାଇ ପହଞ୍ଚିଲା।
ଚିଙ୍କି ମୈନା, ମୋତେ ଭାରି ଭୋକ ଲାଗିଲାଣି। ତମ ପାଖରେ କିଛି ଖାଇବାର ଅଛି?
ପାରା ଭାଇ, ଯଦି କିଛି ସମୟ ଆଗରୁ ଆସିଥାନ୍ତ, ତାହେଲେ ଆମ ସହିତ ମିଶିକି ଏଇଠି ଖାଇ ଦେଇଥାନ୍ତ। କିନ୍ତୁ ଏବେ ତ ଆମର ସବୁ ଖାଇବା ସରିଗଲାଣି। ଏହା ଶୁଣିକି ପାରା ଆଗକୁ ଚାଲିଗଲା। ଏହିଭଳି ସେ ବହୁତ ଗୁଡ଼ିଏ ଘରକୁ ଗଲା, କିନ୍ତୁ କେହି ବି ତାକୁ ଏମିତି ନଜର ଆସିଲେନି ଯେ ଯାହାକୁ ଭବିଷ୍ୟତର ଚିନ୍ତା ଅଛି। ଏବେ ସେ ଥକି ଯାଇ ନଈ ପାଖରେ ଯାଇ ବସିପଡ଼ିଲା ଆଉ ଗଭୀର ଚିନ୍ତାରେ ସେ ବୁଡ଼ିଗଲା।
ଜଙ୍ଗଲରେ ଯେତେବେଳେ ବର୍ଷା ହବ ଆଉ କିଏ ବାହାରେ ଯାଇପାରିବେନି, ସେତେବେଳେ ଏମାନଙ୍କର କ'ଣ ହବ? ଇଏ ତ କାଲି ବିଷୟରେ ଭାବୁନାହାନ୍ତି। ବର୍ଷା ସମୟରେ ତ ମୋର ଅଧା ଜଙ୍ଗଲ ଏମିତି ହିଁ ପଳେଇବ। ମୁଁ ଏକୁଟିଆ ବଞ୍ଚିକି କରିବି କ'ଣ?